ଶଳା ଗୋଦାମ ଘର ଭିତରେ ପଶି ମୋ ବାବୁକୁ ଧମକ ଦଉଛୁ, ଧମକ! ଶଳା ଛାଡ଼ିବିନି ବେ ତତେ।
ସମୟ ଆସିଲେ ମୁଁ ମଧ୍ୟ ଏଇ କଳି ଯୁଗରେ ଗୋଟେ କାହାଣୀ ଲେଖିବି।
ନିଆଁରେ ଜଳୁଛି ଜଳେ ନିରୀହ ପତଙ୍ଗ, ଧର୍ମ କାନ୍ଦୁଛି କଣ୍ଟାର ବାଟରେ, ଅଧର୍ମ ଶୋଇଛି।
ଏ ଶଳା କହ ବେ, ଶଳା ଗୋଦାମ ଘର ଭିତରେ ପଶି ମୋ ବାବୁକୁ ଧମକ ଦଉଛୁ, ଧମକ! ଶଳା ଛାଡ଼ିବିନି ବେ ତତେ।
ମତେ ମାରୁ ମାରୁ ମାରିଦେଲି ବିଶ୍ୱ, ଗୋଟେ କଥା କହିବି, ମୋ ସାଙ୍ଗ ରାଧୁଆ କାହିଁ?
ଏଇ, ମୁଣ୍ଡଟା ବିଗିଡ଼ି ଗଲା ରେ, ମୋ ମୁଣ୍ଡଟା ବିଗିଡ଼ି ଗଲେ ଶଳା ମାରି ମାରି ମାରିଦେବି ବେ ତତେ, ଶଳା ମାରି ମାରି ମାରିଦେବି ତତେ ବେ। ମୋ ରାଧୁଆ କିଏ ଚିହ୍ନିନି କି ଜାଣିନି, ବାସ୍।
ମୁଁ ଭଲରେ ଜାଣିଛି, ରାଧୁଆ ଏଇ ଅଦା ଗୋଦାମରେ ମ୍ୟାନେଜର ଭାବରେ କାମ କରୁଥିଲା। ଆଉ ସେଦିନ ତା ଭଉଣୀ ଆଖି ଆଗରୁ କେଇଟା ଲୋକ ତାକୁ ମାଡ଼ ମାରି ମାରି ଉଠେଇ ନେଇଗଲେ। ଆଉ ଠିକ ସମୟରେ ଗାଁ ଲୋକମାନଙ୍କୁ ଧରି ମୁଁ ଆସି ପହଞ୍ଚିବାରୁ ରେଣୁର ଇଜ୍ଜତ ବଞ୍ଚିଗଲା। ସତ କୁହ, ଏ ଲୋକମାନେ ତମେ ନୁହଁ ତ?
ଚକମାଚୁ। ଆରେ ବାପା ରାମିଆ, ମୋ ରମେଶ, ମୋ ରମୁ, ଆରେ ବାପା, ମୁଁ ତୋ ଗାଁ ପାଖ ମଉସା ହେବି। ଚକମାଚୁର। ଆରେ ରାଧୁଆ ଏଇଠି ଥିଲା, ମୁଁ ଏ ଗୋଦାମରେ ଗୁମାସ୍ତା ଅଛି। ରାଧୁଆ ଏଇଠି ଥିଲା, ଅଥଚ ଏକଥା ମୁଁ ଜାଣିବିନି। ତତେ କିଏ ଗୋଟେ ମିଛ ଖବର ଦେଇ ଦେଇଥିଲା।
ତାଙ୍କ ବାରିକ, ମୁଁ ତତେ ଭଲ ଭାବରେ ଜାଣିଛି, ତୁ ଗୋଟେ ପର ଘର ଭଙ୍ଗା ପରମ ଟାଉଟର।
ଆରେ ଚକମାଚୁର ରାମିଆ, ମୁହଁ ସମ୍ଭାଳି କଥାବାର୍ତ୍ତା କର। ଆରେ ମୁଁ ତତ ଗଣ୍ଠିଲୋ, ଧନ ଲୋ, ବାପା ଲୋ ସବୁ କହିଲା ବେଳକୁ ତୁ ମତେ ନାଲି ଆଖି ଦେଖାଉଛ। ଆରେ ବାବର, ଆରେ ଏଇଟାକୁ ଅଦା ଛେଚିଲା ଭଳିଆ ଛେଚି ପକା। ଆବେ ବାଡ଼ାବେ।
ରହିଦେ ବାବଲୁ, ରହିଯା। ଆସ,
ଆଜ୍ଞା।
ଏଇଟା ମୋ ଅଦା ଗୋଦାମ ଭିତରେ ପଶିଛି,
ଆଜ୍ଞା।
ମତେ ଧମକ ବି ଦେଇଛି।
ହଁ ଆଜ୍ଞା।
ଆଉ ଏଇଟା ମୋ ଅଦା ଗୋଦାମ ଭିତରେ ପଶି ଚୋରି କରୁଥିଲା ସମୟରେ ଧରା ପଡି।
ଚକମାଚୁ ନରାଳଉ ନାପିତଂ ଧୃତ୍ୱ। ଆଜ୍ଞା, ଏଇ ଆପଣଙ୍କ ଦେହରେ ବୁଦ୍ଧି କେମିତି ଜୁଟିଲା?
ଗିରି ଗିରି ଗିରି।
ଓ ମୁଁ ପରା ବାରିକ ପିଲା। ହେଲେ ଆଜ୍ଞା, ମୋର ସବୁ ବୁଦ୍ଧି ଯାଇକି ଆପଣଙ୍କ ଦେହରେ ଖୁନ୍ଦି ହେଇଯାଇଛି ଆଉ।
ଆସ, ଗିରି ଗିରି ଗିରି। ମୁଁ ଅଦା ବେପାରୀ ବାଘୁଆ ବାଉରି, ଘରଇ କିରି, ପିଲା ନାହିଁ କି ମାଇପ ନାହିଁ, ବୁଲୁଛି ଘିରି ଘିରି।
ଆଜ୍ଞା। ନାଇଁ। ଗିରି।
ଆସ, ମୁଣ୍ଡରେ ବୁଦ୍ଧି ନଥିଲେ କଣ ଏତେ ବଡ ବେପାରଟା କରିଥାନ୍ତି?
ଆଜ୍ଞା। ନାଇଁ।
ତୁ ବାଘୁଆ ବାବୁରି।
ମୁଁ ଭଲରେ ଜାଣିଛି ତୁ ସବୁ ନାଟ ଲଗେଇଛୁ। ସେଦିନ ପୋଲିସ ବାବୁ ତତେ ପଚାରିବାକୁ ଆସିଥିଲେ, ଆଉ ମୋ ସାଙ୍ଗ ରାଧୁଆ ମୁହଁରୁ ତୋ ନାଁରେ ଅନେକ ଥର ଶୁଣିଛି। ସତ କହ, ସତ କହ ବାଘୁଆ ବାଉରି, ମୋ ସାଙ୍ଗ ରାଧୁଆ କାଇଁ?
ଚୁପ୍ କରେ। ପାଟି କରିବୁ ତ ଶଳା, ବେଶୀ ପାଟି କରିବୁ ତ ଏଇଥରେ ଶଳା ତୋ ପାଟିଟାକୁ ଚିରି ଦେବି ବେ।
ନା ବବ୍ରୁ, ସେଇଟା କଥା ପୋଲିସ ବୁଝିବ। ମୁଁ ଏବେ ଥାନାକୁ ଫୋନ କରି କହିଦଉଛି, ଏବେ ଥାନାକୁ ପୋଲିସ ଆସି ୟା କଥା ବୁଝିବ।
ନା, କଣ ପାଇଁ ତମେ ମାନେ ମୋ ଭାଇକୁ ଥାନାରେ ଦବ?
ମା ରୂପା, ମୋ ରୂପଶ୍ରୀ, ରୂପବତୀ, ତମେ ଆସିଛ, ଭଲ ଭଲ କଲ ମା। ହେଲେ କଥା କଣ କି ରୂପା, ତୋ ଭାଇ ରାମିଆଟା ଏଟା ପୁରା ଚୋରି କରୁଥିଲା।
ମିଛ, ମୋ ଭାଇ ଚୋର ନୁହଁ। ରାଧୁଆ ଭାଇର ଖବର ବୁଝିବା ପାଇଁ ଆମେ ଭାଇ ଭଉଣୀ ଦି ଜଣ ଏଠିକି ଆସିଥିଲୁ। ସତ କଥାଟାକୁ ଲୁଚେଇ ତମେ ମାନେ ମୋ ଭାଇ ନାଁରେ ମିଛ କହୁଛ।
ସତ? କୋଉଟା ସତ? ଚକମାଚୁର। ଅରେ ରାଧୁଆ କୁଆଡେ ଗଲା, କୋଉଠି ରହିଲା, କଣ ଖାଇଲା, ତା ଖବର ଆମେ କଣ ରଖିଛୁ? ଆଏ ଯାଉନ, ସିଏ ଯାହା ଗୋଦାମରେ କାମ କରୁଥିଲା ତାକୁ ପଚାରିବ। ଏଠି ଆସି ଅଳିଆ କାଇଁ କରୁଛ କହିଲ?
ମୋ ରାଧୁଆ ଭାଇ ଏଇ ଗୋଦାମରେ କାମ କରୁଥିଲା, ଏକଥା ମୁଁ ଜୋର ଦେଇ କହିବି।
ଏ ଟୋକି, ବେଶୀ ପାଟି କରନା ବେ, ନହେଲେ ତୋ ଏ ସୁନ୍ଦରିଆ ଚେହେରାଟାକୁ ପୁରା ବଦଳେଇ ଦେବି ଲୋ।
ଓ ମୋ ଧନ, ସୁନ୍ଦରୀ ଝିଅମାନଙ୍କୁ ଏମିତି କଣ ରାଗିବା ଠିକ? ହଁ ସୁନ୍ଦରୀ।
ବାଘୁଆ ବାଉରି, ଇଏ ମୋ ସାନ ଭଉଣୀ ରୂପା, ମୁହଁ ସଂଯତ କରି କଥାବାର୍ତ୍ତା କର।
ଆରେ ଅସଂସଦ ହେଲି କୋଉଠି? ମୁଁ ତ ମୁହଁ ସନ୍ଦତ ହେଇ କଥା କହୁଛି। ଶୁଣ, ମୁଁ ତୁମ ଭାଇକୁ ଛାଡି ଦେଇପାରେ, କିନ୍ତୁ ଗୋଟେ ସର୍ତ୍ତରେ।
ସତରେ
ହଁ, ଗୋଟେ ସର୍ତ୍ତ। ଆଉ ସେ ସର୍ତ୍ତଟା ହେଲା, ତମେ ତମ ଭାଇ ମୁହଁରେ ଚୂନ କାଳି ମାରି ଏଇଠୁ ବାଡେଇ ବାଡେଇ ନେଇଯିବ, ଆଉ ନହେଲେ ତାକୁ ଥାନାରେ ଦେବାଟା ସାର।
ନା, ପାରିବିନି, ପାରିବିନି, ମୁଁ ପାରିବିନି।
ପାରିବନି? ଯଦି ନ ପାରିବ ତମ କଥା ତମେ ବୁଝ। ଆରେ ବାପୁ ଆମର ଭଲ ମଣିଷଟେ ବୋଲି ଏଇ ଗୋଟେ ସାମାନ୍ୟ ଚୋର ଲାଗି ଗୋଟେ ସର୍ତ୍ତ ରଖିଦେଇଛନ୍ତି। ଦେଖେ ମା, ଦେଖେ ମା, ତେଣିକି ତୋ ଖୁସି, ଭାଇଟା ବନ୍ଧା ହେଇ ଥାନା ହାଜତକୁ ଯିବ ନା ତୁ ତାକୁ ସାଙ୍ଗରେ ନେଇକି ଘରକୁ ଯିବୁ?
ଏଇଟା ତମମାନଙ୍କ ପାଇଁ ସାମାନ୍ୟ ସର୍ତ୍ତ ହେଇପାରେ, ହେଲେ ମୋ ଭାଇର ଇଜ୍ଜତ ମୋ ପାଇଁ ବହୁତ ବଡ।
ଭାଇଟା ବନ୍ଧା ହେଇ ଥାନାକୁ ଗଲା ପରେ ଆଉ ଇଜ୍ଜତଟା କୋଉଠି ରହିବ?
ହଁ ଲୋ ରୂପା, ତୁ ପାରିବୁ, ତତେ ଏମାନଙ୍କ ସର୍ତ୍ତ ମାନିବାକୁ ପଡିବ।
ଭାଇ,
ତୁ ଭଲରେ ଜାଣିଛୁ ରୂପା, ତତେ ସୁରକ୍ଷିତ ଭାବରେ ଘରକୁ ନେଇ ଫେରିଯିବାକୁ ହେଲେ ଏମାନଙ୍କ ସର୍ତ୍ତ ମାନିବାକୁ ପଡିବ, ଆଉ ତତେ ମାଡ଼ ମାରି ମାରି ଚୂନ କାଳି ମାରି ନେଇଯିବାକୁ ପଡିବ।
ଭାଇ, କେମିତି ଲୋ ଭାଇ? ଯୋଉ ହାତରେ ମୁଁ ତୋ ଶୁଭ ମନାସି ତୋ ହାତରେ ମୁଁ ରାକ୍ଷୀ ବାନ୍ଧି ଦିଏ, ସେଇ ହାତରେ ମୁଁ ତୋତେ ମାଡ଼ ମାରିବି କେମିତି? କେମିତି ମାଡ଼ ମାରିବି ମୁଁ?
ଆରେ ରୂପା, ଆରେ ଯୋଉ ହାତରେ ତୁ ମତେ ରାକ୍ଷୀ ବାନ୍ଧିଛୁ, ମୁଁ ସେଇ ହାତରେ କହୁଛି ଏଇଟା ହିଁ ହବ ତୋର ରାକ୍ଷୀ ପାଉଡା।
ଭାଇ।
ଆରେ କପଟିଆ ମାନେ, ଆଉ କାହିଁ ଠିଆ ହେଇ ରହିଲ? ନେଇ ଆସ, ନେଇ ଆସ ଚୂନ କାଳି, ଆଉ ବଳି ଦିଅ ମୋ ଭଉଣୀ ମୋ ହାତରେ ବଳି ଦଉ।
ବବଲୁ, ଭିତରୁ ଚୂନ କାଳିଟା ନେଇଆ।
କାହିଁକି ଭାଇପ ନାହିଁ, ବୁଲୁଛି ମୁଁ ଗିରି ଗିରି। ବାକ, କାହାଣୀ କାନ୍ଦୁଛି କି ରେ?
ଆଜ୍ଞା। ସେଇଆ ନୁହେଁ ତ ଆଉ କଣ ଆଜ୍ଞା? ସତେ ଯେମିତି ଭଉଣୀଟାକୁ କିଏ ଉଠେଇ ନେଇଛି, ଭାଇଟା ରକ୍ଷା କରିପାରୁନି। ବୁଝିଲେ ବାବୁ, ରାମାୟଣରେ ରାବଣ ସୀତା ହରଣ କରିଥିଲା, ତା ସ୍ୱାମୀଟା ବିକଳ ହେଇକି କାନ୍ଦୁଥିଲା। ଆଉ ମହାଭାରତରେ ଦୁଶାସନ ଦ୍ରୌପଦୀର ବସ୍ତ୍ର ହରଣ କରୁଥିଲା,
ବାକ,
ତା ପାଞ୍ଚଟା ଯାକ ସ୍ୱାମୀ ମୁଣ୍ଡକୁ ପିଟିକି କାନ୍ଦୁଥିଲେ। ହେଲେ ବାବୁ, ଏଠି ସେମିତି କିଛି ଘଟଣା ହେଇନି ମ। ଅଯୋଧ୍ୟାଟାରେ ଭାଇ ଭଉଣୀ ଦିଟାକ ସକେଇବାରେ ବ୍ୟସ୍ତ।
ବାକ, ସମୟ ଆସିଲେ ମୁଁ ମଧ୍ୟ ଏଇ କଳି ଯୁଗରେ ଗୋଟେ କାହାଣୀ ଲେଖିବି।
ଆଜି।
ଆରେ ବାବଲୁ, ଆଉ ଡେରି କାହିଁ କଲୁ? ନେଇଆ। ଆଲୋ ନେ, ଠିଆ ହେଇ ଅନେଇଲୁ କାହିଁକି? ନେ, ବୋଲ, ତୋ ଭାଇ ମୁହଁରେ ଟିକେ ବୋଲ।
ହେ ଭାଇମାନେ, ଏଠି ଦେଖିବ ଆସ, ନୂଆ କାହାଣୀ ଲେଖିବାକୁ ଯାଉଛି, ଦେଖିବ ଆସ। ହେ ମୋର ଦରଦୀ ବନ୍ଧୁମାନେ, ଏଠି କାହାଣୀ କାନ୍ଦୁଛି, ଶୁଣିବ ଆସ।
ସମ୍ପର୍କର ରଙ୍ଗ ଏଠି ଲାଗୁଛି ବେରଙ୍ଗ, ନିଆଁରେ ଜଳୁଛି ଜଳି ନିରୀହ ପତଙ୍ଗ। ସମ୍ପର୍କର ରଙ୍ଗ ଏଠି ଲାଗୁଛି ବେରଙ୍ଗ, ନିଆଁରେ ଜଳୁଛି ଜଳି ନିରୀହ ପତଙ୍ଗ। ଧରମ କାନ୍ଦୁଛି କଣ୍ଟାର ବାଟରେ, ଅଧର୍ମ ଶୋଇଛି ଫୁଲର ଶେଯରେ। ବିଶ୍ୱାସରେ ଦିଏ, ବିଶ୍ୱାସରେ ଦିଏ, ସିଏ ତ ବିଷ। କାହାଣୀ କାନ୍ଦୁଛି ଶୁଣିବ ଆସ, ଶୁଣିବ ଆସ। କାହାଣୀ କାନ୍ଦୁଛି ଶୁଣିବ ଆସ, ହେ ଶୁଣିବ ଆସ।